ଆସ ଆସ, ଆସିକି ଥରେ କର। ସେ ଜାଗାଟା ଟିକେ ଦେଖ। ହଁ।
ନା, ସେମିତି ରିଆକ୍ସନ ପରା ଭାଉଜ ପଳେଇଲେ।
ଗଭର୍ଣ୍ଣମେଣ୍ଟ ଜବ୍ ମୁଭି କେମିତି ସୁଟ୍ ହେଇଥିଲା, ଆସନ୍ତୁ ଦେଖିବା।
ସେପଟ ହବନି। ସେ ଯୋଉ ପବନ ଦଉଥିଲା, ମତେ ଲାଗୁଥିଲା କି ପଡିଯିବି।
ଏଟା ଆମେ କେ ଜାଗା
ଏଟା ବ୍ଲୁ ଲେକ୍ ପାଖରେ ଅଛୁ।
ଆମେ କେ ଜାଗାକୁ ଆସିଛେ ଜାଣିଛ? ବ୍ଲୁ ଲେକ୍ ପାହାଡ଼, ମାନେ ପାଟଣା ହୁଡ଼ି ପଛପଟ ପାହାଡ଼କୁ ଆମେ ଆସିଥିଲୁ, ଯେ ଏଠି ପାଖାପାଖି ପଥର ବହୁତ ନେଇଗଲେଣି, ଏ ପାହାଡ଼ର ଉଚ୍ଚତା ବହୁତ କମିଗଲାଣି। ଆଉ ସେଇ ଜାଗାକୁ ଆସିଥିଲୁ, ଗୋଟେ ସୁଟିଂ ଥିଲା।
ତ ଭଲ କହୁଛ।
ଚାଲିକି କରେ ପୁରା ନର୍ମାଲ କହୁଛ କହୁନା।
ତ
ହ୍ୟାଲୋ, ହାଏ, ନମସ୍ତେ। ଭିଡ଼ିଓ ଆମେ ବହୁତ କଷ୍ଟ କରି କରୁଛେ ଭାଇମାନେ, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଦେଖିବେ। ଏଇଟା ତ ଜଷ୍ଟ ଚାଲିଛି ଆମ ସୁଟିଂ। ବାଇ ଦ we, ସୁଟିଂରେ ଟିକେ ଡିଫଲ୍ଟ ହେଉଛି, କାହିଁକିନା ନୂଆ କ୍ୟାରେକ୍ଟର ଥିଲେ ତ ଝିଅ ବି ଟିକେ ନର୍ଭସ୍ ହେଉଛି, ଯେହେତୁ ଟିକେ ବୋଲ୍ଡ ସିନ୍ ରହୁଛି, ଟିକେ ସେକ୍ସି ସିନ୍ ରହୁଛି। ଭାଉଜକୁ ଆସିକି ତାଙ୍କର ସାଙ୍ଗ ଜଣେ ଖରାପ ନଜର ପକେଇଛନ୍ତି, ତେଣୁକରି ଆପଣମାନେ ଖରାପ ଭାବିବେ ନାହିଁ, ଭିଡ଼ିଓକୁ ଭଲ ଭାବେ ଦେଖିବେ। କେମିତି ଲାଗିଲା ଆମକୁ ଟିକେ କମେଣ୍ଟ କରି ଜଣାଇବେ। Thank you, Jay Jagannath.
ଚଷମା ଖୋଳରୁ ଚଷମା କପଡ଼ାଟା ବି ଆସିବ।
ଦେଖିପାରୁଥିବେ, ହେଉଛି କ୍ୟାମେରାମ୍ୟାନ୍ ଆଉ ଲାଇଟ୍ ଆପଣଙ୍କୁ ମାନେ ଆମମାନଙ୍କୁ ଷ୍ଟୋରି ଶୁଣୁଛନ୍ତି।
ପାଟା ଟିକେ ଖସି ପଡ଼ିବ ତା ଏଇଠି ପଡ଼ିଯିବ।
ଏଠି ମିଲୁ ଭାଇ ବସିଛନ୍ତି, ଏପଟେ ସନୁ ଭାଇ ମୋତେ ଜାକି ଦେଇଛନ୍ତି, ଜାଗାଟି ଦେଲେନି। ଆଉ କିସ କରିବା, ଟିକେ ଜାକି ଗଲେ। ଦେଖନ୍ତୁ ନିଶାଡ଼ି ଲୋକଙ୍କୁ ପଛରେ ଦେଖିପାରୁଥିବେ, ପଛରେ ଦେଖିପାରୁଥିବେ।
ସେମିତି ଅନେଇବ ମା ଯଦି ରହିବ ତାକୁ। ମୁହଁ ମୋଡ଼ିକି ବସିବ।
ଆମ ହିରୋ।
ହଁ।
ଆଜି ମୁଁ ହିରୋ ନାହିଁ, ଆଜି ଲାଇଟମ୍ୟାନ୍ ଲାଇଟ୍ ପକଉଛି ସମସ୍ତଙ୍କୁ।
ଆରେ, ତମେ କ୍ୟାମେରା କାଇଁ ଅନଉଛ? ହାଏ, ଯାହା ହଉ ଚାଲିଛି କଷ୍ଟମର ସୁଟିଂଟା, ଭଗବାନଙ୍କ ଦୟାରୁ ଭଲ ହଉ। ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ବହୁତ ସାରା ଭଲ ପାଇବା ଆମ ପାଇଁ ଏତିକି ଆଶୀର୍ବାଦ।
ଥଣ୍ଡାଟା
ଧନ୍ୟବାଦ। ଜାଣିଛୁ, ଟିକିଏ ଭୁଲ ପାଇଁ ଆଜି ମୁଁ ବାହାରେ ଛିଡ଼ା ହେଲି ଗୋଟେ ଘଣ୍ଟା।
ଆସନ୍ତୁ ଆସନ୍ତୁ, ଦେଖିବା କେତେ ବଡ଼ ମଡେଲ ବାହାରୁଛନ୍ତି ସସ୍ପେନ୍ ଭିତରୁ।
ଏଇ ପୋଜିସନରେ ଧରିବ ହେଲା, ଏଇ ଜାଗାରେ ଆଉ ବେଶୀ ଇଆଡ଼େ ସିଆଡ଼େ ଧବନି। ଏଇ ପୋଜିସନ ଅଣ୍ଟା ସିଧା ଧରିନବ। ଭାଉଜ ପ୍ଲିଜ, ପ୍ଲିଜ ଭାଉଜ ପ୍ଲିଜ, ଏମିତି କହିବ। ହସନି ପ୍ଲିଜ, କ୍ଲିୟର ବୁଝାଉଛି।
ଏଇ ଟାଇପର ଏଇଟା
ନାକ ରିଆକ୍ସନଟା, ନାକ ରିଆକ୍ସନଟା।
ପାର୍ଟି କରନି ଏ ଦେଶ କହୁଛୁ।
Finally, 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 finally ସରିଛି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପଣ୍ଡା ପାର୍କ। ଏତେ ଭଲ ଭଲ ଜିନିଷ ମାନେ ଆମେ ତ ଅନ୍ୟ ସବୁ ପାର୍କକୁ ଯାଇକି ଦେଖିନଥିଲୁ।
ଆଡ଼ୁ କ'ଣ ପାଇଁ ଲେଟ୍ ହେଲା, କ'ଣ କି ଘରେ ପଶିଥିଲା, ଏମିତି ସେମିତି ଇଆଡ଼ୁ ସିଆଡ଼ୁ କହିକି।
ଡାଇରେକ୍ଟ ଟିକେ ବୁଝୁଛନ୍ତି।
ମୁଁ ନହେଲେ ପଠଉଛି ଜଣକୁ ହେଲା।
ଭାଇ ଜଣେ। ବହୁତ। ମୋ ଟ୍ରେନ୍ ଭାଇ ଦେଖିପାରୁଥିବେ। ମୋ ଭାଇ ଡାଇଲଗ ଭୁଲି ଯାଇଛନ୍ତି। ତ ସମସ୍ତେ ଗୋଟେ ହାଇ କରିଦିଅନ୍ତୁ।
ହାଏ। ମୁଁ ଆଗ ହାଏ।
ଏବେ କଞ୍ଚା ଖାଇବେ, ଖା।
କାନୁ ମନା କଲେନି।
ଖାଇଦେବେ, କିଛି ହବନି।
ପ୍ଲାନିଂ କରେନି, ପୁରା ନର୍ମାଲ କହୁଛୁ, କହୁନା।
ନା, ଏବେ ସେମିତି କିଛି।
ଆଙ୍କୁ ଦରକାର, ତମକୁ ଦରକାର କିଛି ନା, ଟଲି ଟାଣି ଆଣି ପକଉଛନ୍ତି।
ହଁ, ଏଇ ତକ୍ତା।
ସୁଟିଂ ସେଟ୍ରେ କାମ ସରିବା ଉପରେ ହେଲାଣି, ସନ୍ଧ୍ୟା ହେଲାଣି ଆଉ ଲାଇଟ୍ ବି ସର୍ଟ, ଯାହା ହବ ଆସନ୍ତାକାଲି ପାଇଁ।
ବାକି ବି ଆପଣମାନେ ଦେଖିପାରୁଥିବେ, ସୁଟିଂ ସରିଲା ଆଉ ସବୁ ପ୍ୟାକଅପ୍ ଏବେ ହେଉଛି ଆଉ ସବୁ ଥକି ଯାଇଛନ୍ତି ସମସ୍ତେ।
ମୁଁ ଦେଖ, ମୁଁ ସୋଲ ମୁଣ୍ଡେଇଛି।
ଆଜ୍ଞା।
ସୋଲ ମୁଣ୍ଡେଇଛି ହେଲା।
ଫାଇନାଲି ପ୍ୟାକଅପ୍ ହେଇଗଲା।
ଆଜି ସୁଟିଂ ହେଉଛି ଆମ ନୀଳଗିରି ରେଲୱେ ଷ୍ଟେସନରେ।
ଖାଲି ଡାଇଲଗଟା ଟିକେ ଖାଲି ଦିମାଗକୁ ଘୁସିଗଲେ ପୁରା ଫ୍ଲୋର ବହିଯିବ।
ଘୁଷିକିନା ବାହାରି ପଳଉଛି, ସେଇଟା ହଉଛି ପ୍ରୋବ୍ଲେମ।
ହ୍ୟାଲୋ ଗାଇଜ୍, ଆପଣମାନେ ଜାଣିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ଏବେ।
ଭାଇ ବହୁତ ଷ୍ଟ୍ରଗଲ୍ କରିକି ତାକୁ ଆଣିଛନ୍ତି।
ସେଇବା ମାନେ ଏତେ ଯୋଉ ଷ୍ଟ୍ରଗଲ୍ ହିସାବ ନା ଭାଇ, ମୋତେ ଲାଗିଲା ବାଲେଶ୍ୱର ପହଞ୍ଚିତେ 21 ମିନିଟ୍, ପୁଣି ୟାକୁ ନେଇକି ଆସିଲେ ପାଖାପାଖି ହେଇଯିବ, ଟିକେ ଟାଇମ୍ ଲାଗିଲା ଆଉ।
କ୍ୟାମେରାମ୍ୟାନ୍ ରେଡି, ଡାଇରେକ୍ଟର ରେଡି, କାକି ରେଡି, କାକା ରେଡି। ଆଉ ଇଏ ତ ନାଗି ଥିଲା ଭାଇ।
ଭୁଲି ଯାଇଛି ଭାଇ, ମନ ମୁଁ ଭୁଲି ଯାଇଛି ଭାଇ। ଅଭି।
ହାଇ ବର୍ଷା, ହାଇ ବର୍ଷା।
ଘୁଷୁରି ଭଳିଆ ଦେଖାଗଲା ପୁଣି।
ମୁଁ ଜାଣିଛି ମାମାଙ୍କ କଥା ମନେ ପକଉଛ ନା, ବଢ଼ିଆ ଷ୍ଟାଇଲ୍ କରିବ। ମୁଁ ଜାଣିଛି ମାମାଙ୍କ କଥା ମନେ ପକଉଛ ନା। ମୋର ବି ମୋ ବାପାଙ୍କ କଥା ମନେ ପଡ଼ିଲେ ନା, କାହିଁକି କେଜାଣି ଅମାନିଆ ଲୁହ ଗୁଡ଼ାକ ଧାର ଧାର ହେଇ ବହିଯାଏ।
ନା, ଇଏଟା ହରିପୁର ଗୁଡ଼, ଆଉ ଗୋଟେ ହଳଦିଆ ଟାଇପର ଗୁଡ଼।
ଏବେ ଆମେ କେପିଏମ୍ ପାଖରେ ଅଛୁ। ଏବେ ଆମର ଡ୍ରୋନ୍ ସୁଟ୍ଟା ଅଛି। ଆପଣ ଏଇପଟେ ଟିକେ ସାଇଡ଼୍ ଭିଉଟା ଦେଖିନିଅନ୍ତୁ କେମିତି କ'ଣ। ଏଠି ଆମର ହିରୋଇନ୍ ବସିଛନ୍ତି ଆଉ।
ଆକ୍ଚୁଆଲି ଆମର ଗୋଟେ ଆଜି ପାହାଡ଼ର ଜଙ୍ଗଲ ଭ୍ୟୁ ସୁଟ୍ ହେବ, ଯାହାକି ଇଣ୍ଟ୍ରୋ ସିନ୍ଟା। ହିରୋଇନ୍ ବର୍ତ୍ତମାନ ସେଠି ପାହାଡ଼ ଉପରେ ଅଛନ୍ତି ଆଉ ତାଙ୍କୁ ନେଇକି ସଟା ବର୍ତ୍ତମାନ ଡ୍ରୋନ୍ ରେଡ଼ି କରୁଛନ୍ତି ଆମ ଭାଇନା। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଆମେ ବହୁତ କଷ୍ଟ କରି ଭାଇ ଭିଡ଼ିଓ କରୁଛୁ, ଭୋକ ଉପାସରେ ଖରା ତରାରେ ଛିଡ଼ାଇ କରୁଛୁ ଭାଇ।
ତାପରେ ମତେ ଛିଡା କରେଇଥିଲେ, କହିଲେ କି ଟିକେ ବି ଏପଟ ସେପଟ ହବନି। ସେ ଯୋଉ ପବନ ଦଉଥିଲା, ମତେ ଲାଗୁଥିଲା କି ପଡିଯିବି।
ଏଟା ଆମେ କେ ଜାଗା
ଏଟା ବ୍ଲୁ ଲେକ୍ ପାଖରେ ଅଛୁ।
ଆମେ କେ ଜାଗାକୁ ଆସିଛେ ଜାଣିଛ? ବ୍ଲୁ ଲେକ୍ ପାହାଡ଼, ମାନେ ପାଟଣା ହୁଡ଼ି ପଛପଟ ପାହାଡ଼କୁ ଆମେ ଆସିଥିଲୁ, ଯେ ଏଠି ପାଖାପାଖି ପଥର ବହୁତ ନେଇଗଲେଣି, ଏ ପାହାଡ଼ର ଉଚ୍ଚତା ବହୁତ କମିଗଲାଣି। ଆଉ ସେଇ ଜାଗାକୁ ଆସିଥିଲୁ, ଗୋଟେ ସୁଟିଂ ଥିଲା।
ଭଲ କହୁଛ।